ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସତ୍ୟାର୍ଥ ଚନ୍ଦ୍ରିକା ଚ୍ୟାନେଲରୁ ପୁଣି ଥରେ ସ୍ୱାଗତ। ଆପଣମାନେ ଲାଷ୍ଟ ଗୋଟେ ଭିଡ଼ିଓ କଳ୍କି ଅବତାରଙ୍କର ଆବିର୍ଭାବକୁ ନେଇକି ପୋଷ୍ଟ କରାଯାଇଥିଲା, ସେଟାକୁ ଦେଖିଥିଲେ, ପସନ୍ଦ କରିଥିଲେ, କୋଶ୍ଚିନ୍ ମଧ୍ୟ କରିଥିଲେ। ତେଣୁ ସେସବୁକୁ ନେଇକି ଆଉ କେତେ ଗୁଡ଼ିଏ କମେଣ୍ଟ ବି ଯାହା ଆପଣମାନେ ଦେଇଥିଲେ, ସେସବୁକୁ ନେଇକି ମନରେ ଆଉ ଗୋଟେ ଛୋଟ ଭିଡ଼ିଓଟେ ବନେଇବା ପାଇଁ ଇଚ୍ଛା ଆସିଲା, ତା ଲାଗି ଏଇ ଭିଡ଼ିଓଟା ମୁଁ ବନାଉଛି। ଆମମାନେ ଗୋଟେ ଜିନିଷ ଯଦି ଶୁଣିଥିବା, ଅବଭିୟସଲି ସମସ୍ତେ ତ ଶୁଣିଥିବା ଓଡ଼ିଆରେ, କାରଣ ଭାଗବତରେ ଅଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରେ। ମୃତ୍ୟୁ ହେଉଛି ଚିରନ୍ତନ ସତ୍ୟ। ଯିଏ ଜନ୍ମ ନିଏ ଏଇ ସଂସାରରେ, ଏଇ ପୃଥିବୀ ପୃଷ୍ଠରେ, ସେ ମରେ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଜନ୍ମ ଧ୍ରୁବ ମୃତ୍ୟୁସ୍ୟ ଚ ତସ୍ମାତ୍ ଅପରିହାର୍ୟାର୍ଥେ ତତ୍ର କା ପରିଦେବନା ବୋଲି ଗୀତାରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି। ଯିଏ ଜନ୍ମ ନିଏ ତାର ମୃତ୍ୟୁ ସୁନିଶ୍ଚିତ, ଆଉ ଯିଏ ମୃତ୍ୟୁ ନିଏ ତାର ପୁଣି ଜନ୍ମ ସୁନିଶ୍ଚିତ। ଅବଶ୍ୟ ସମସ୍ତଙ୍କର ଜନ୍ମ ହୁଏନି, କାରଣ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଯେଉଁଠି ଗଲା ପରେ ଆଉ ଥରେ ଫେରି ଆସିବାକୁ ପଡ଼େନି, ସେମିତିଆ ଭଗବାନଙ୍କ ଲୋକକୁ ଯାଇଥିବା ଜୀବ ବା ଯେଉଁମାନେ ଭଗବତ ଧାମକୁ ପ୍ରାପ୍ତ ହୋଇଯାନ୍ତି, ସେମାନେ ଫେରି ଆସନ୍ତିନି। କିନ୍ତୁ ସାଧାରଣ ଲୋକମାନଙ୍କ ପାଇଁ ଜନ୍ମ ପରେ ମୃତ୍ୟୁ ସୁନିଶ୍ଚିତ, ମୃତ୍ୟୁ ପରେ ଜନ୍ମ ମଧ୍ୟ ସୁନିଶ୍ଚିତ, ଯେପର୍ଯ୍ୟନ୍ତ ମୁକ୍ତି ନାମକ ଆମକୁ ଉପଲବ୍ଧିଟା ହୋଇନଯାଏ। ତେଣୁ ସେଇ ପରିପ୍ରେକ୍ଷୀରେ ଗୋଟେ ଜିନିଷ ଉପରେ ମୁଁ ବିଚାର କରିବା ପାଇଁ ଭାବିଲି। ଆମେମାନେ ଦେଖୁଥିବା ଏବେ ଯେମିତି କରୋନା ମହାମାରୀ ଚାଲିଛି, ବହୁତ ବହୁତ ଭଲ ଲୋକଙ୍କର ମୃତ୍ୟୁ ହେଇଯାଉଛି, ବହୁତ ବହୁତ ସାଧାରଣ ଲୋକଙ୍କର ତ ମୃତ୍ୟୁ ହେଉଛି ହିଁ ହେଉଛି, ବଟ୍ କିନ୍ତୁ ବହୁତ ଭଲ ଲୋକଙ୍କର ମଧ୍ୟ ମୃତ୍ୟୁ ହେଉଛି। ଆଉ ଯଦି ଆମେ ସେମିତି ଦେଖିବା, ବିଭିନ୍ନ ଟାଇମ୍ରେ ବିଭିନ୍ନ ପ୍ରକାର ପ୍ରାକୃତିକ ଦୁର୍ବିପାକ ଯେତେବେଳେ ଆସୁଛି, ଫର୍ ଏକ୍ଜାମ୍ପଲ୍ ଏବେ ଦେଖନ୍ତୁ ଗୋଟେ ବାତ୍ୟା ଆସୁଛି, ବାତ୍ୟା ଚାଲିଛି, ଠିକ୍ ସେମିତି ଆଉ କେତେ ବର୍ଷ ପରେ ପୁଣି ବାତ୍ୟା ଆସିବ। ଏବେ ବାତ୍ୟା ତ ଗୋଟେ ରେଗୁଲାର ସାଇକେଲ ଟାଇପ୍ର ହେଇଗଲାଣି। ବାତ୍ୟା ହେବା, ଭୂମିକମ୍ପ ହେବା କିମ୍ବା ଯୁଦ୍ଧ ହେବା କିମ୍ବା ପ୍ରାକୃତିକ କୌଣସି ପ୍ରକାର ବିପର୍ଯ୍ୟୟ ହେବା, ଏ ତ ଏବେ ନ୍ୟାଚୁରାଲ ଗୋଟେ ଦୁର୍ବିପାକ ଭଳିଆ ଏବେ ଚାଲିଲାଣି। ଏ ବର୍ଷ ପରେ ବର୍ଷ ଏମିତି କିଛି ନା କିଛି ନୂଆ ଚାଲି ଆସିଥିବ, ଯେପର୍ଯ୍ୟନ୍ତ ଅବସ୍ଥା କିଛିଟା ସନ୍ତୁଳିତ ନ ହୋଇଛି। ତେଣୁ ଯେତେବେଳେ ଏମିତି କିଛି ପ୍ରକାର ବାତ୍ୟା ଦୁର୍ବିପାକ ବି ଆସୁଛି, ସେତେବେଳେ ବି ଆମେ ଦେଖିବା କେତେ କେତେ ବହୁତ ଭଲ ଲୋକ ବି ମରୁଛନ୍ତି, କେତେ ଜଣ ସାଧାରଣ ଲୋକ ମରୁଛନ୍ତି। ତ ଏଥିରୁ କ'ଣ ହେଉଛି ନା, କେତେ ଜଣଙ୍କ ମନରେ ଏମିତିଆ ଭାବ ଆସି ବି ପାରେ ଯେ ଆମେ ଯଦି କହୁଛେ ଭଗବାନ ଯେତେବେଳେ ସଂହାର କରିବେ, ଭଗବାନ ଯେତେବେଳେ କଳ୍କି ରୂପରେ ଆସିବେ, ସେ ଡାଇରେକ୍ଟଲି ହଉ କିମ୍ବା ଇନଡାଇରେକ୍ଟଲି ହଉ, ଯେତେବେଳେ ତାଙ୍କର ସଂହାର ଲୀଳା ପ୍ରକାଶ କରିବେ ବା ସଂହାର ଲୀଳାକୁ ସେ କାର୍ଯ୍ୟକାରୀ କରାଇବେ, ସେତେବେଳେ ବହୁତ ଲୋକ ମୃତ୍ୟୁବରଣ କରିବେ, ବହୁତ ଲୋକଙ୍କର ଦେହ ସଂସାରରୁ ଦେହତ୍ୟାଗ ହେଇଯିବ। ତ ସେଇ କେସ୍ରେ କେତେ ଜଣଙ୍କର ମନରେ ଏହା ବି ଆସିପାରେ ଯେ ଆମମାନେ କ'ଣ ଖରାପ ଲୋକ? ଆମମାନେ ତ ଭଲ ଲୋକ, ଆମେ ତ କିଛି ଖରାପ ନୁହଁ, ତେଣୁ ଆମମାନଙ୍କୁ କ'ଣ ପାଇଁ ସଂସାରରୁ ଛାଡ଼ିବାକୁ ପଡ଼ିବ କି ଆମମାନେ କ'ଣ ପାଇଁ ସଂସାରରୁ ଯିବା? ଆଉ ଏମିତି ବି ହେଇପାରେ, ହୁଏତ ଆମମାନଙ୍କ ମନରେ ଏମିତି ଭାବନା ଆସିପାରେ ଯେ ଧରନ୍ତୁ ଜଣେ ବହୁତ ଭଲ ଲୋକ ଅଛି, ବହୁତ ଭଲ କାମ କରିଛି, ତା ଉପରେ କାହିଁକି ଏମିତି ବିପଦ ପଳେଇ ଆସିଲା କି ତା ଉପରେ ଏମିତି ବିପଦ ମାଡ଼ି ଆସିଲା ଯେ ତାର ମୃତ୍ୟୁ ହେଇଗଲା କି ତାକୁ ଶରୀର ଛାଡ଼ିଦେବାକୁ ପଡ଼ିଲା। ତେଣୁ ଏସବୁ ଜିନିଷ ବି ରହିଛି। ତେଣୁ ଏଥିରେ ଆକ୍ଚୁଆଲି ଆମର ଭ୍ରମିତ ହେବାରେ କିଛି ନାହିଁ। ଆମକୁ ଗୋଟେ ଜିନିଷ ଜାଣିବାକୁ ପଡ଼ିବ, ମନରେ ସବୁବେଳେ ମନେ ରଖିବାକୁ ପଡ଼ିବ ଯେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଯେତେବେଳେ ଦେବତା ବି ଜଣେ ଯଦି ମର୍ତ୍ତ୍ୟମଣ୍ଡଳକୁ ଆସୁଛନ୍ତି, ତାଙ୍କୁ ଶରୀର ଛାଡ଼ିବାକୁ ପଡ଼ୁଛି। ଯେତେବେଳେ ଭଗବାନ ନିଜେ ଯେତେବେଳେ ଅବତାର ନେଇକି ଆସୁଛନ୍ତି, ତାଙ୍କୁ ମଧ୍ୟ ଶରୀର ଛାଡ଼ିବାକୁ ପଡ଼ୁଛି। ତାହେଲେ ଆମମାନେ ଯେତେ ଭଲ ଲୋକ ହଉନା କାହିଁକି, ଆମମାନେ ଯେତେ ଭକ୍ତ ହଉନା କାହିଁକି, ଯେତେ ବଡ଼ ଭକ୍ତ ହଉ, ଯେତେ ବଡ଼ ସିଦ୍ଧ ହଉ, ଯେତେ ବଡ଼ ମହାପୁରୁଷ ହଉ, ଯେତେ ବଡ଼ ଜ୍ଞାନୀ ହଉ, ଯେତେ ବଡ଼ ତପି ହଉ, ଯେତେ ବଡ଼ ବୈରାଗୀ ବି ହଉ, ଯାହା ବି ହଉ, ମୃତ୍ୟୁ ତ ସୁନିଶ୍ଚିତ। ମୃତ୍ୟୁରେ କୌଣସି ଆପଣ ଲଗାମ ଦେଇପାରିବେନି। ଯିଏ ବି ଜନ୍ମ ନେଇଛି ସେ ମୃତ୍ୟୁବରଣ କରିଛି। ହଁ, ଏଇଟା ଅଲଗା କଥା, କେତେ କେତେ ମହାପୁରୁଷ ଅଛନ୍ତି, ସେମାନେ ସ୍ୱ ଇଚ୍ଛାରେ ଶରୀର ସୂକ୍ଷ୍ମ ରୂପରେ ହଉ କି ସ୍ଥୂଳ ରୂପରେ ହଉ ଶରୀରକୁ ରଖିଛନ୍ତି। ସେସବୁ ବିଭିନ୍ନ ଅଲଗା ଏକ୍ସେପସନାଲ୍ ଜିନିଷ, ସେଟାକୁ ଆମେ ଯିବାନି। କିନ୍ତୁ ସେଟାକୁ ଛାଡ଼ିଦେଲେ ବାକି ସମସ୍ତଙ୍କ ପାଇଁ ମୃତ୍ୟୁ ସୁନିଶ୍ଚିତ। ଇଭିନ୍ ଭଗବାନ ଯେତେବେଳେ ଶରୀର ଧରିକି ଆସିଛନ୍ତି ପୃଥିବୀ ପୃଷ୍ଠକୁ, ତାଙ୍କୁ ମଧ୍ୟ ମୃତ୍ୟୁବରଣ କରିବାକୁ ପଡ଼ୁଛି। କିନ୍ତୁ ତା ମାନେ ଏହା ନୁହଁ ଯେ ଆମେ ମୃତ୍ୟୁରୁ ଡିଟରମାଇନ୍ କରିଦେଇପାରିବା କିଏ ଭଲ ଲୋକ, କିଏ ଖରାପ ଲୋକ। କି ଧରନ୍ତୁ ଏବେ କରୋନା ନାମକ ମହାମାରୀ ଚାଲିଛି, ସେଥିରେ ବହୁତ ଭଲ ଭଲ ଲୋକ ଶରୀର ଛାଡ଼ୁଛନ୍ତି। ତାଙ୍କର ଯଦି ଆମେ ଦେଖିବା ଜୀବନରେ କାର୍ଯ୍ୟ ସବୁ ଦେଖିବା, ବହୁତ ଭଲ କାର୍ଯ୍ୟ ଅଛି। ସଂସାରରେ ଲୋକମାନେ ବହୁତ ଭଲ କାମ କରିଛନ୍ତି, ସଂସାରରେ ଅନ୍ୟର ସେବା ପାଇଁ, ଅନ୍ୟର ଉପକାର ପାଇଁ ବହୁତ ଭଲ କାମ କରିଛନ୍ତି। ସ୍ୱାର୍ଥୀ ଜୀବନ ବଞ୍ଚି ନାହାନ୍ତି, ନିସ୍ୱାର୍ଥ ଭାବରେ ମଧ୍ୟ ସେବା ପରାୟଣ ଜୀବନ ବଞ୍ଚିକି ମଧ୍ୟ ଏମିତିଆ ସମୟରେ ମେ ବି ତାଙ୍କର ବହୁତ ପ୍ରକାର ଦୁର୍ଗତି ହେଇଯାଇଛି ସଂସାରିକ ପଏଣ୍ଟ ଅଫ୍ ଭ୍ୟୁରୁ, ଏମିତି ବି ହେଉଛି। କିନ୍ତୁ ତା ମାନେ କ'ଣ? ତା ମାନେ ସେ କ'ଣ ଖରାପ ଲୋକ ଥିଲେ? ଆମେ କହିପାରିବା ନାହିଁ ଯେ ଜଣଙ୍କର କେବଳ ମୃତ୍ୟୁ ହେଇଗଲା ଯେ ସେଥିରୁ ସେ ଖରାପ ଲୋକ ହେଇଗଲା କି ଭଲ ଲୋକ ହେଇଗଲା କି କ'ଣ, ଏମିତି ଆମେ କହିପାରିବା ନାହିଁ। ହୁଏତ ସେ ଭଲ ଲୋକକୁ ଆଗାମୀ ସଂସାରରେ ଆସୁଥିବା ଦୁର୍ବିପାକ, ଆଗାମୀ ସମୟରେ ଆସୁଥିବା ବିପତ୍ତିରୁ ମୁକ୍ତି ଦେବା ପାଇଁ ଯାଇକି ଭଗବାନ ହୁଏତ ତାଙ୍କୁ ଏ ଶରୀରରୁ, ଏଇ ମୃତ୍ୟୁ ଲୋକରୁ ଉଦ୍ଧାର କରିକି ନେଇଗଲେ। ତେଣୁ ଭଗବାନଙ୍କର ଲୀଳା ଖେଳା ଆମେ କେମିତି ଜାଣିବା?
ତେଣୁ ଜଣେ ମଣିଷ, ଜଣେ ବ୍ୟକ୍ତି ଯେ ମୃତ୍ୟୁବରଣ କରିଗଲା, କୌଣସି ଗୋଟେ ଦୁର୍ବିପାକରେ ମୃତ୍ୟୁବରଣ କରିଗଲା କି ନ୍ୟାଚୁରାଲ କାଲାମିଟି କିଛି ଆସିଲା, ସେଥିରେ ଶରୀର ତ୍ୟାଗ କରିଦେଲା, ସେଥିରୁ ଆମେ କେବେ ଭାବିବା କଥା ନୁହଁ ଯେ ଇଏ ଭଲ ଲୋକ କି ଇଏ ଖରାପ ଲୋକ, ତା ସହିତ ଏମିତି କାହିଁ ହେଲା, କ'ଣ ହେଲା। ମୃତ୍ୟୁରୁ ଚିହ୍ନଟ ହୁଏ ନାହିଁ, କାର୍ଯ୍ୟରୁ ଚିହ୍ନଟ ହୋଇଥାଏ। ଆଉ ସଂସାରରେ ଯିଏ ବି ଜନ୍ମ ନେଇଛନ୍ତି, ସେ ଯେତେ ବଡ଼ ମହାପୁରୁଷ ହୁଅନ୍ତୁ, ଯେତେ ବଡ଼ ଜ୍ଞାନୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସାଧୁ ସନ୍ଥ ହୁଅନ୍ତୁ, ସମସ୍ତଙ୍କୁ ତ ଯେମିତି ମୁଁ କହିଲି ଯେ ସମସ୍ତଙ୍କୁ ଶରୀର ଛାଡ଼ିବାକୁ ପଡ଼େ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ତେଣୁ ଏଇ ଜିନିଷଟାକୁ ଆମକୁ ସମସ୍ତଙ୍କୁ ମାଇଣ୍ଡରେ ରଖିବାର ଅଛି। ଆଉ ଏଇ ଜିନିଷକୁ ମାଇଣ୍ଡରେ ରଖିକି, ମନେ ରଖିକି ଆମକୁ ଯୁଧିଷ୍ଠିରଙ୍କର ମଧ୍ୟ ସେଇ ଯେଉଁ ସମ୍ବାଦ ହେଇଥିଲା ଯକ୍ଷ ସହିତ, ସେଟାକୁ ମଧ୍ୟ ମନେ ପକାଇବାର ଅଛି। ସେଥିରେ କ'ଣ କହିଥିଲେ? ଯେତେବେଳେ ଯୁଧିଷ୍ଠିର ଯାଇଥିଲେ, ଯକ୍ଷ ତାଙ୍କୁ ସମ୍ବାଦ କରିଥିଲା, ଯେତେବେଳେ ତାଙ୍କର ଅନ୍ୟ ଭାଇମାନେ ସବୁ ମୂର୍ଚ୍ଛା ହେଇଥିବା ପଡ଼ିଯାଇଥିଲେ, ଯକ୍ଷ ପଚାରିଥିଲେ ତାକୁ କି ଆଶ୍ଚର୍ଯ୍ୟମ, ଆଶ୍ଚର୍ଯ୍ୟ କ'ଣ? ଯୁଧିଷ୍ଠିର ତାର ଏକ୍ସପ୍ଲେନେସନ୍ ଦେଇକି ଯାଇ କହିଥିଲେ ଯେ ସଂସାରରେ ଆମେ ସବୁଦିନ ଦେଖୁଛୁ ଆମ ଆଖି ଆଗରେ କେତେ ଲୋକ ମରୁଛନ୍ତି, ମୃତ୍ୟୁବରଣ କରୁଛନ୍ତି, ତଥାପି ଆମେମାନେ ଭାବୁଛୁ ଯେ ଆମେ ଆହୁରି କିଛି ଦିନ ବଞ୍ଚିଯିବା। ୟାଠୁ ବଡ଼ ଆଉ ଆଶ୍ଚର୍ଯ୍ୟ କ'ଣ ହେଇପାରେ? ତେଣୁ ସେ ସେଇ ସମୟରେ କହିଥିଲେ, ଏଇଟା ଗୋଟେ ଯୁଧିଷ୍ଠିର କହିଥିଲେ ଯକ୍ଷକୁ। କିନ୍ତୁ ଆମେ ଯଦି ପ୍ରେଜେଣ୍ଟ ପରିସ୍ଥିତିରେ ଦେଖିବା, ବର୍ତ୍ତମାନ କାଳରେ ଆମ ଆଖି ଆଗରେ ତ ସେମିତିରେ ପ୍ରତିଦିନ କେତେ କେତେ ଲୋକ ମରୁଛନ୍ତି। ଆପଣ ନ୍ୟୁଜ୍ ଚ୍ୟାନେଲ୍ ଖୋଲିଦେବେ, ନ୍ୟୁଜ୍ ଚ୍ୟାନେଲରେ ପ୍ରତିଦିନ ଆଜି ଏତେ ଲୋକ ମରିଲେ, କେବଳ କିଛି ଡାଟା ଆସୁ ନ ଆସୁ, ଆଜି ଏତେ ଲୋକ କରୋନାରେ ଆକ୍ରାନ୍ତ ହେଲେ, ଏତେ ଜଣ କରୋନାରେ ଆଜି ଦେହତ୍ୟାଗ କରିଲେ, ମୃତ୍ୟୁବରଣ କରିଲେ, ଏଇସବୁ ନ୍ୟୁଜ୍ ଆଖି ଆଗରେ ଆମେ ସବୁଦିନ ଦେଖୁଛେ। ତଥାପି ଆମେ ମନରେ ଭାବୁଛେ ଯେ ନାଇଁ, ଆମର କିଛି ହେବନି କି ଆମେ ଆଉ କିଛି ଦିନ ବଞ୍ଚିବା, ଏମିତିଆ ଜିନିଷ ଭାବନା ଆସୁଛି। ପଜିଟିଭ୍ ଭାବନା ଆସିବା ଭଲ, ପଜିଟିଭ୍ ଭାବନା ରଖିବା ମଧ୍ୟ ବହୁତ ଭଲ, କିନ୍ତୁ ଆମକୁ ମଧ୍ୟ ବିବେକର ପ୍ରୟୋଗ କରି ଏହା ମଧ୍ୟ ଜାଣିବା କଥା ଯେ ନାଇଁ, ଏଇ ଯେଉଁ ସଂସାର, ଏ ସଂସାରରେ ମୃତ୍ୟୁଟା ହେଉଛି ଗୋଟିଏ ଚିରନ୍ତନ ସତ୍ୟ। ଆମମାନେ ଦେହ ଧାରଣ କରିଛେ, ଦେହ ଦିନେ ଛାଡ଼ିବା, ଦେହ ରହିବ ନାହିଁ। ତେଣୁ ଆମମାନଙ୍କର କର୍ତ୍ତବ୍ୟ କ'ଣ? ଆମମାନେ କେଉଁ କର୍ତ୍ତବ୍ୟ କରିବା? ଭଗବାନଙ୍କର ଦ୍ୱାରା ପ୍ରେରିତ ହେଇକି ଏଠି ଆମେ କ'ଣ କର୍ତ୍ତବ୍ୟ କରିବା ପାଇଁ ଆସିଛେ? ତାଙ୍କର ନାମ କେମିତି ନେବା? କେମିତି ଧରାଧାମରୁ, ଧରାପୃଷ୍ଠରୁ ଭଗବାନଙ୍କର ଭକ୍ତି କରି, ଭଗବାନଙ୍କ ରାସ୍ତାରେ ଚାଲି କେମିତି ଆମେ ମୁକ୍ତିର ମାର୍ଗରେ ଚାଲିପାରିବା, ନିଜକୁ ମୁକ୍ତିର ପଥରେ ପଥିକ କରାଇ ଆକୁ ଆକୁ ଉତ୍ତମ ଯେମିତି ଆମର ସଗତି ହେଇ ଚାଲିବ, ସେଇ ପ୍ରତି କେମିତି ଆମେ କର୍ତ୍ତବ୍ୟ କରିପାରିବା, ସେଟା ଆମକୁ ଭାବିବା କଥା। କେବେ ମୃତ୍ୟୁ ହେଇଗଲା, କ'ଣ ପାଇଁ ମୃତ୍ୟୁ ହେଇଗଲା, କାହିଁ ମୃତ୍ୟୁ ହେଇଗଲା, ଏସବୁରେ ଭାବିବାର ନାହିଁ। କାହିଁକିନା ମୃତ୍ୟୁଟା ହେଉଛି ଚିରନ୍ତନ ସତ। ଆଜି ହଉ କିମ୍ବା କାଲି ହଉ, ହୁଏତ ଆଜି କରୋନା ରୂପକ ମହାମାରୀରୁ ଆମେ ବଞ୍ଚିଗଲୁ, କାଲି ଆଉ ଗୋଟେ କୌଣସି ବାତ୍ୟା ଆସିବ, ଦୁର୍ବିପାକ ଆସିବ, ଭୂମିକମ୍ପ ଆସିବ, ସେଥିରୁ ହୁଏତ ଆମେ ନ ରହିପାରୁ। ତା ପରଦିନ ଆଉ କିଛି ବି ଆସିଯାଇପାରେ ଯଦି ଆମେ ସେଥିରୁ ବଞ୍ଚିଗଲୁ। ତେଣୁ ଏଥିରେ ଆମର ଲକ୍ଷ୍ୟ ରହିବାର ନାହିଁ। ମୃତ୍ୟୁ ତ ଦିନେ ନା ଦିନେ ଆସିବ। ସଂସାରର ଯେତିକି ଭାର ଆମକୁ ବହନ କରିବାର ଅଛି, ସଂସାରର ଯେତିକି ରେସ୍ପନ୍ସିବିଲିଟି, ଦାୟିତ୍ୱ ନେବାର ଅଛି, ସେତିକ ଦାୟିତ୍ୱ ବି ନିଆଯିବ ଯେତିକି ଆମ ସମର୍ଥରେ ହେବ। ବାକି ସବୁ ଭଗବାନଙ୍କ ଇଚ୍ଛା। ଏମିତି କିଛି ନାହିଁ ଯେ ଆମେମାନେ ନିଜ ଶକ୍ତି ବଳରେ ବା ନିଜ ଇଚ୍ଛା ବଳରେ ହିଁ ସବୁ କିଛି ଆସୁଥିବା ବିପଦ କିମ୍ବା ଯାହା ବି ସବୁ ଦୁର୍ବିପାକ ଆସୁଛି, ସେଥିରୁ ଆମେ ନିଜ ନିଜକୁ ବଞ୍ଚେଇ ଦେଇପାରିବା, ସେମିତି କିଛି ନାହିଁ। ନିଜ ହାତରେ ଥିବା ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବା ଭଗବାନଙ୍କୁ ସବୁବେଳେ ମନରେ ନେଇକି। କାରଣ ଯଦି ଆମେ ସେତିକି କରିଦେଇ ପାରିଲେ, ଏଇସବୁ ଯେଉଁ ଚିହ୍ନଟ ଦିଆହେଉଛି, କରୋନା ହେଲା, ମହାମାରୀ ହେଲା, ଏସବୁ ଜିନିଷ କ'ଣ? ଏସବୁ ଭଗବାନଙ୍କର ଗୋଟେ ପ୍ରେରିତ ଗୋଟେ ଆପଣଙ୍କୁ କହିପାରିବେ ସଂକେତ, ହିଣ୍ଟ। ଏଥିରୁ ଆପଣମାନେ ଚେତନାରେ ରହିଯିବା କଥା ନା, ଏଇ ପୃଥିବୀରେ ଯେଉଁ ଆମେ ସୁଖ ଭାବି ଦେଇଛେ, ପୃଥିବୀଟାକୁ ଯେଉଁ ଆମେ ଭାବି ଦେଇଛେ ଏଇଟା ହିଁ ହେଉଛି ସୁଖର ଘର, ସେୟା ନୁହଁ। ଭଗବାନ ଗୀତାରେ କହିଛନ୍ତି କ'ଣ ନା, ଅନିତ୍ୟ ଅସୁଖମ ଇମಂ ଲୋକ ପ୍ରାପ୍ୟ ଭଜସ୍ୱ ମାମ୍। ଏଇ ଅନିତ୍ୟ ଆଉ ଅସୁଖ, ଏଠି ସୁଖ ନାହିଁ। ଏ ଅନିତ୍ୟ ଆଉ ଅସୁଖର ପୃଥିବୀ ପୃଷ୍ଠରେ ତମେମାନେ ଯେହେତୁ ଆସିଛ, ମୋତେ ଭଜନ କର। ଏଇଟାକୁ ତମେ ପାଇଛ ମୋତେ ଭଜନ କରିବା ପାଇଁ, ତେଣୁ ତମେ ମୋତେ ଭଜନ କର। ସେଥିପାଇଁ ଏଇ ସଂସାରର ସୃଷ୍ଟି ବା ଏଇ ସଂସାରରେ ମାନେ ଆମେ କହିପାରିବା କାର୍ଯ୍ୟ, ଆମର ପ୍ରଥମ କାର୍ଯ୍ୟ। ତେଣୁ ଆମମାନେ କେବେ ହେଲେ ଏହା ଭାବିବା ନାହିଁ ଯେ କୌଣସି ପ୍ରକାର ଦୁର୍ବିପାକ ଆସିଲା କି କୌଣସି ପ୍ରକାର ପ୍ରାକୃତିକ ପରିସ୍ଥିତି ଖରାପ ଆସିଲା, ଯାହାଦ୍ୱାରା କି କୌଣସି ଲୋକ ମୃତ୍ୟୁବରଣ କରିଗଲେ, କି ଆମେମାନେ ସେଇ ମୃତ୍ୟୁରୁ ହିଁ ଆମେ ଜଣାପଡ଼େ ଯେ ନାଇଁ, ଆମେମାନେ ଖରାପ ଲୋକ କି କ'ଣ। କାହିଁକିନା ଆମେମାନେ ସାଧାରଣ କହୁଛେ ଯେ ଭଗବାନ ଆସିଲେ ମ୍ଲେଚ୍ଛ ସଂହାର କରିବେ। ଆଉ ଭଗବାନଙ୍କ ଦ୍ୱାରା ଧରନ୍ତୁ କୌଣସି ପ୍ରକାର ଆମର କିଛି ହାନି ହେଇଗଲା କି କୌଣସି ପ୍ରକାର ମୃତ୍ୟୁବରଣକୁ ପାଇଗଲେ, କାରଣ ଜୀବନରେ ତ ସମୟ ସୀମା ନିର୍ଦ୍ଧାରିତ, ସମସ୍ତେ କିଛି ନା କିଛି ପ୍ରାରବ୍ଧ ଅନୁସାରେ ଆୟୁଷ ନେଇକି ଆସିଛନ୍ତି। ତା ସହିତ ପୃଥିବୀ ପୃଷ୍ଠରେ ବି ଗୋଟେ ପ୍ରକାର ସମୟର ପରିବର୍ତ୍ତନ ରହିଛି। ତେଣୁ ଏସବୁ ବିଭିନ୍ନ ଜିନିଷକୁ ଆଖି ଆଗରେ ରଖି ଆମମାନେ କେବେ ହେଲେ ଭାବିବା ନାହିଁ ଯେ ଆମମାନଙ୍କର ମୃତ୍ୟୁ ଯଦି ହେଇଯାଉଛି, ଆମମାନଙ୍କର କୌଣସି ସିଚୁଏସନରେ ଯଦି ଶେଷ ଗତି ପହଞ୍ଚି ଯାଉଛି, ତାମାନେ ଆମମାନେ ଖରାପ ଲୋକ ହେଇଗଲେ କ'ଣ, ସେମିତି କିଛି ନାହିଁ। ସେସବୁ ଜଜମେଣ୍ଟ କରିବା ଆମ ଦାୟିତ୍ୱ ନୁହଁ। କିଏ ଆମେ କେତେ ଭଲରେ ଅଛେ, ଆମେ କେତେ ଭଲ, ଆମ ହୃଦୟ କେତେ ପବିତ୍ର, ଆମ ହୃଦୟ ଭିତରେ କେତେ ସଦ୍ଭାବନା ଅଛି, ଏଇଟା ଜଜ୍ କରିବା ଆମର କାମ ନୁହଁ, ଏଇଟା ଜଜ୍ କରିବା ଭଗବାନ। ଆମେ ଯଦି ଆମର ନିଜର ନୀତି ଧରିଦେବା, ତାହେଲେ ଆମର ବୁଦ୍ଧି କେବେ କହିବନି ଯେ ଆମେ ଖରାପରେ ଅଛୁ ବୋଲି। ଆମର ବୁଦ୍ଧି ସବୁବେଳେ ଆମକୁ କହିବ, ହଁ ନାଇଁ, ଆମେ ବହୁତ ଭଲରେ ଅଛୁ। ତେଣୁ ଏସବୁ ଜିନିଷକୁ ଜାଣି ଆମମାନେ କେବେ ହେଲେ ଭାବିବା ନାହିଁ ଯେ କୌଣସି ପ୍ରକାର ସିଚୁଏସନ୍ରେ ଯଦି ବହୁତ ଭଲ ଭଲ ଲୋକଙ୍କର ମଧ୍ୟ ଦେହତ୍ୟାଗ ହେଇଯାଉଛି କି ଶରୀର ଛାଡ଼ି ଯାଉଛି, ତା ମାନେ ସେମାନେ ଖରାପ ଲୋକ ଥିଲେ କି ସେମାନେ ମ୍ଲେଚ୍ଛ ଥିଲେ କି ଭଗବାନ ତାଙ୍କର ଭଲ ଚାହୁଁନଥିଲେ। କାହିଁକି ନା ମୁଁ ଯେମିତି କହିଲି, ହୁଏତ ଆଗକୁ ଆସୁଥିବା ଆହୁରି ବିପନ୍ନ ପରିସ୍ଥିତିରୁ ତାଙ୍କୁ ଉଦ୍ଧାର କରିବା ପାଇଁ ଭଗବାନ ତାଙ୍କୁ ଏଇ ମର୍ତ୍ତ୍ୟ ଲୋକ ବା ଏଇ ମୃତ୍ୟୁର ଲୋକ ପୃଥିବୀ ପୃଷ୍ଠରୁ ହିଁ ଉଦ୍ଧାର କରିନେଲେ, କହିପାରିବାନି, ସେୟା ବି ହେଇପାରେ, ହଁ ନା ନାହିଁ? ତେଣୁ ସେଥିପାଇଁ ଆମମାନଙ୍କୁ ସବୁବେଳେ ମାଇଣ୍ଡ ରଖିବାର କଥା ଯେ ଏଇଟା ହେଉଛି ମୃତ୍ୟୁଲୋକ। ତ ଭଗବାନ କହିଥିଲେ ଯେ ଭବାବି ନ ଚିରାର ପାର୍ଥ ମୃତ୍ୟୁ ସଂସାର ସାଗର, ମାନେ ଯେଉଁମାନେ ଏଇ ମୃତ୍ୟୁ ସଂସାର ସାଗରରୁ ମୁଁ ତାଙ୍କୁ ବହୁତ ଜଲ୍ଦି ଉଦ୍ଧାର କରିନି, ଭଗବାନ ଏଇ ସବୁ ବାକ୍ୟ ଗୀତାରେ କହିଛନ୍ତି। ତେଣୁ ଆମମାନେ ମନେ ରଖିବା କଥା ଯେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରେ। ମୃତ୍ୟୁ ହେଉଛି ସୁନିଶ୍ଚିତ, କେବେ ନା କେବେ ଆସିବ, କିନ୍ତୁ ଆମକୁ ଭୟଭୀତ ହେବାର ନାହିଁ। କାହିଁକି ନା ଭଗବାନଙ୍କୁ ଯଦି ଆମେ ସବୁବେଳେ ଅନ୍ତରରେ ମନେ ରଖୁଛେ, ଆଉ ଯେମିତି ମୁଁ ଆଉ ଗୋଟେ ଭିଡ଼ିଓରେ ମଧ୍ୟ କହିଥିଲି, ସବୁବେଳେ ଯଦି ଆମେ ଭଗବାନଙ୍କୁ ମନେ ପକାଉଛେ, ଶେଷ ସମୟରେ ମଧ୍ୟ ଭଗବାନ ଆମର ମନରେ ଆସିବେ ଆଉ ଆମର ସଦ୍ଗତି ହେଇଯିବ। ଆଉ ଜୀବର ତ ସଦ୍ଗତି ହିଁ ହେବା ତ ଲକ୍ଷ୍ୟ। ଆଉ ଭଗବାନ ବି ନିଜେ କହିଥିଲେ ଅନିତ୍ୟ ସୁଖମ ଲୋକମ ପ୍ରାପ୍ୟ ଭଜସ୍ୱ ମାମ୍। ତେଣୁ ଆମମାନଙ୍କର କାର୍ଯ୍ୟ ହେଉଛି ଭଗବାନଙ୍କର ନାମ ନେବା, ଭଗବାନଙ୍କୁ ଧ୍ୟାନ କରିବା, ଭଗବାନଙ୍କର ଯେତେ ବି ଗୁଣଗାନ କରିପାରିବା ବା ଯେତେ ବି ତାଙ୍କୁ ମନରେ ରଖିପାରିବା, ସେଥିରେ ଆମର ଜୀବନ ସାର୍ଥକ ହେଇଯିବ। ଏ ମୃତ୍ୟୁ ଜନ୍ମ ତ ଇଏ ତ ଅନାଦିକାଳରୁ ଚାଲିଛି, ଚାଲି ଆସିବ। ଏ ଶରୀର ଗୋଟେ ଶରୀର ଆସିଛି, ଆଉ ଗୋଟେ ଶରୀର ଆସିବ। ଆଜି ହୁଏତ ଗୋଟେ ଭଲ ଶରୀର ମିଳିଛି, କାଲି ଆଉ ଗୋଟେ ଖରାପ ଶରୀର ମିଳିବ। ଆଜି ଗୋଟେ ଭଲ ଜନ୍ମ ମିଳିଛି, କାଲି ଆଉ ଗୋଟେ ଖରାପ ଜନ୍ମ ମିଳିଯାଇପାରେ। କର୍ମ ଅନୁସାରେ ଜନ୍ମ କର୍ମ ଜନ୍ମ ମୃତ୍ୟୁ ଖେଳ ଚାଲି ରହିଥିବ, ସେଥିରେ ଆମକୁ କିଛି ଭାବିବାର ନାହିଁ। ତେଣୁ ଯେଉଁଟାକି ଭଗବାନ କହିଥିଲେ ଯେ ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଜନ୍ମ ଧ୍ରୁବ ମୃତ୍ୟୁସ୍ୟ ଚ ତସ୍ମାତ୍ ଅପରିହାର୍ଯ୍ୟାର୍ଥେ ନ ତୁମ ଶୋଚିତୁମର୍ହସି ବୋଲି ବି କହିଥିଲେ। ତ ଏସବୁ ଜିନିଷକୁ ମାଇଣ୍ଡ ଆଗରେ ରଖି ମଧ୍ୟ ଆମମାନଙ୍କୁ ଭାବିବାର ଅଛି ଯେ କେମିତି ଆମେ ଯେତିକି ସମୟ ସଂସାର ପୃଷ୍ଠରେ ମିଳୁଛି, ହୁଏତ 60 ବର୍ଷ, 70 ବର୍ଷ, 80 ବର୍ଷ ହଉ କିମ୍ବା 10 ବର୍ଷ, 15 ବର୍ଷ, 20 ବର୍ଷ ହଉ, କେମିତି ଭଗବାନଙ୍କର ନାମ ନେଇକି ଭଗବାନଙ୍କର ସ୍ମରଣ କରିକି ତାଙ୍କ ରାସ୍ତାରେ ଚାଲିଯିବା। ଏତିକି ଜିନିଷ ଜଷ୍ଟ ମାଇଣ୍ଡ ରଖିବାର ଅଛି। ତେଣୁ ଗୋଟିଏ ଦୁଇଟା କମେଣ୍ଟରୁ ଯେଉଁ ଗୋଟେ ଭାବନା ଆସିଥିଲା, ସେଇ ସବୁ ଭାବନାକୁ କ୍ଲାରିଫିକେସନ୍ ଦେବା ପାଇଁ ଯାଇକି ଛୋଟ ମୋଟ କିଛିଟା ଜିନିଷ କହିକି ଏଇ ଭିଡ଼ିଓରେ ମୁଁ ଉପସ୍ଥାପନା କରିବା ପାଇଁ ଚାହିଁଲି। ତେଣୁ ଯଦି ତଥାପି ଆଉ କିଛି କୋଶ୍ଚିନ୍ ରହୁଛି କି ମନରେ ଆଉ କିଛି ପ୍ରଶ୍ନ ରହିଯାଉଛି କି ଶଙ୍କା ରହିଯାଉଛି, ଯଦି ଆପଣ କମେଣ୍ଟ ହିସାବରେ ଦେବେ, ତାର ବି ମୁଁ ଚେଷ୍ଟା କରିବି କିଛି ନା କିଛି ଉତ୍ତର ବା କିଛି ନା କିଛି ମୋର ଯାହା ବି ରିପ୍ଲାଏ ଅଛି ଦେବା ପାଇଁ। ଆଶା କରୁଛି ଆପଣମାନେ ଭଲରେ ଥିବେ, କୌଣସି ନା କୌଣସି ଉପାୟରେ ଭଗବାନଙ୍କର ନାମ ନେଇକି ଥିବେ। କାରଣ ସିଚୁଏସନ୍ ଯଦି ଦେଖିବା ଦିନକୁ ଦିନ ଭଲ ତ ସମୟ ଆସିବ, ଏମିତି ନାହିଁ ଯେ ସବୁବେଳେ ଖରାପ ସମୟ ରହିବ, କିନ୍ତୁ ଡିଫିକଲ୍ଟ ସମୟ ହେଇଯାଉଛି। ଏହି ସମୟରେ ପଜିଟିଭ୍ ମାଇଣ୍ଡସେଟ୍ ରଖିବା, ଦୃଢ଼ ମନୋବଳ ରଖିବା ବହୁତ ନିହାତି ଆବଶ୍ୟକ। ଆଉ ତାଠାରୁ ଅଧିକ ଆବଶ୍ୟକ ହେଉଛି ଭଗବାନଙ୍କର ନାମ ସ୍ମରଣ କରିବା, ଭଗବାନଙ୍କୁ ଚିହ୍ନିବା ପାଇଁ ଚାହିଁବା, ଜାଣିବା ପାଇଁ ଚାହିଁବା, ତାଙ୍କ ରାସ୍ତାରେ ଯିବା। କାରଣ ଏସବୁ ତ କେବଳ ଭଗବାନଙ୍କର ଗୋଟେ ଗୋଟେ ହିଣ୍ଟ। ବହୁତ ବହୁତ ସମୟରେ ମଝିରେ ମଝିରେ ଏମିତିଆ ଜିନିଷ ଦେଇକି ଭଗବାନ ଚେତେଇ ଦିଅନ୍ତି ଯେ ଯେଉଁମାନେ ଚେତିଯିବେ ସେମାନେ ହିଁ ରହିବେ। ମହାପୁରୁଷ ମଧ୍ୟ ବହୁତ ଜାଗାରେ ଏସବୁ ଜିନିଷକୁ ନେଇକି କହିଛନ୍ତି। ଆଉ କେତେ ଭିଡ଼ିଓରେ ମେ ବି ଆଗାମୀ ସମୟରେ କିଛିଟା ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା, କେମିତି ସମୟ ଖରାପ ଚାଲିଛି ବା ଆଗକୁ କ'ଣ ସମୟ ଖରାପ ଚାଲିପାରେ, କ'ଣ ନାହିଁ, କ'ଣ ଏସବୁ ବିଷୟରେ କରିବା। କିନ୍ତୁ ଆଜିକା ଭିଡ଼ିଓରେ କେବଳ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଥିଲି, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରେ। ତେଣୁ ମୃତ୍ୟୁ ପାଇଁ ଆମକୁ କିଛି ଭାବିବାର ନାହିଁ। ସେ ତ ଦିନେ ନା ଦିନେ କର୍ମ ପ୍ରାରବ୍ଧ ଅନୁସାରେ ନେଇକି, ପୃଥିବୀରେ ସମୟ ଚାଲୁଥିବା ସମୟକୁ ନେଇକି, ପ୍ଲସ୍ ପ୍ରାକୃତିକ ଦୁର୍ବିପାକ, ଏସବୁ ଜିନିଷକୁ ନେଇକି କେବେ ନା କେବେ ହେଇଯାଇପାରେ। ସେଥିରେ ଆମକୁ ଚିନ୍ତା କରିବାର ନାହିଁ। ସେ ତ ଅଭ୍ୟାସ ସମ୍ଭାବୀ ଦିନେ ନା ଦିନେ ହେବ। ଆମର ହାତରେ ରହୁଛି ଭଗବାନଙ୍କୁ ଡାକିବା, ଭଗବାନଙ୍କର ନାମ ନେବା। ସେତିକି ଯଦି ଆମେ କରୁଛେ, ଦେନ୍ ଆମର ଜନ୍ମ ଧନ୍ୟ, ଆମର କର୍ମ ମଧ୍ୟ ଧନ୍ୟ ହେଇପାରିବ। ଓମ୍ ବନ୍ଦେ ମହାପୁରୁଷ ଚରଣାରବିନ୍ଦ।